ଆଇପିଏଲ୍ କ୍ରିକେଟରକୁ ବାନ୍ଧିବ ପୋଲିସ। କ୍ରିକେଟରଙ୍କ ନାମରେ ଦୁଷ୍କର୍ମ ଅଭିଯୋଗ। ଚିନ୍ତାରେ କ୍ରିକେଟ ପ୍ରେମୀ, କରିବେ କ'ଣ? ବିବାହର ପ୍ରଲୋଭନ ଦେଖାଇ କ୍ରିକେଟର ଯୁବତୀଙ୍କୁ କରିଛନ୍ତି ଦୁଷ୍କର୍ମ। ଆଇପିଏଲ୍କୁ ନେଇ ଏବେ କ୍ରିକେଟ ପ୍ରେମୀ ଅଧିକ ଉତ୍ସାହିତ ଥିବାବେଳେ ଏବେ ସାମ୍ନାକୁ ଆସିଛି ଏମିତି ଖବର, ଯାହା ସମସ୍ତଙ୍କୁ କରିଦେଉଛି ଆଶ୍ଚର୍ଯ୍ୟଚକିତ। ହଁ ଆଜ୍ଞା, ଆଇପିଏଲ୍ କ୍ରିକେଟରକୁ ବାନ୍ଧିପାରେ ପୋଲିସ। କାରଣ ଏହି କ୍ରିକେଟରଙ୍କ ନାମରେ ହୋଇଛି ଦୁଷ୍କର୍ମ ଅଭିଯୋଗ। କ୍ରିକେଟରକୁ ଗିରଫ କରିବାକୁ ପୋଲିସ ହେଉଛି ସଜବାଜ। ରାଜସ୍ଥାନର ଆଇପିଏଲ୍ ଖେଳାଳିକୁ ନେଇ ଏକ ବଡ଼ ଖବର ଆସିଛି। ଯୋଧପୁରରେ ଆଇପିଏଲ୍ ଖେଳାଳି ଶିବଲିଙ୍ଗ ଶର୍ମାଙ୍କ ବିରୋଧରେ ଏକ ଦୁଷ୍କର୍ମ ମାମଲା ରୁଜୁ ହୋଇଛି ଏବଂ ପୋଲିସ ଏବେ ତାକୁ ଗିରଫ କରିବାକୁ ପ୍ରସ୍ତୁତ ହେଉଛି। ଶିବଲିଙ୍ଗ ଶର୍ମା ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କ୍ରିକେଟ ଖେଳିଛନ୍ତି। କୁହାଯାଉଛି ଯେ ଶିବଲିଙ୍ଗ ଯୋଧପୁରର ଜଣେ ପୀଡ଼ିତାଙ୍କୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ପରେ ସେ ତାଙ୍କୁ ବିବାହ କରିବାକୁ ମନା କରିଦେଇଥିଲେ। ତେଣୁ ପୀଡ଼ିତା ଯୋଧପୁରର କୋଡ଼ି ଭଗତାସୁନୀ ହାଉସିଂ ବୋର୍ଡ ଥାନାରେ ଶିବାଲିଙ୍ଗଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ପୋଲିସର କହିବା ଅନୁଯାୟୀ, ଯୁବତୀ ଫେବୃଆରୀ 2023ରେ ବରୋଦା ବୁଲିବାକୁ ଯାଇଥିବା ବେଳେ ଶିବଲିଙ୍ଗଙ୍କ ଭେଟିଥିଲେ। ବନ୍ଧୁତା ଧୀରେ ଧୀରେ ଗଭୀର ହେଲା ଏବଂ ସେମାନେ ନିୟମିତ ଭାବରେ ଫୋନରେ କଥା ହେବା ଆରମ୍ଭ କଲେ। ଏହାପରେ ଉଭୟଙ୍କ ପରିବାର ଅଗଷ୍ଟ 2023ରେ ଭେଟି ଦୁହିଁଙ୍କ ନିର୍ବନ୍ଧ କରିଥିଲେ। ନିର୍ବନ୍ଧ ପରେ ଯେତେବେଳେ ଶିବାଲିକ ଯୋଧପୁର ଆସିଥିଲେ, ସେତେବେଳେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ ହୋଇଥିଲା। 2024 ମସିହାରେ ଦୁହେଁ ରାଜସ୍ଥାନର ଅନେକ ସ୍ଥାନ ମଧ୍ୟ ବୁଲିଥିଲେ। କିନ୍ତୁ ଅଗଷ୍ଟ 2024 ମସିହାରେ ଶିବଲିଙ୍ଗ ଜଣେ ଜଣାଶୁଣା କ୍ରିକେଟର ହୋଇଯାଇଥିବାରୁ ଭଲ ସ୍ଥାନରେ ପୁଅର ବିବାହ କରିବାକୁ ଚାହୁଁଥିବା କହି ତାଙ୍କ ପିତା ମାତା ନିର୍ବନ୍ଧ ଭାଙ୍ଗି ଦେଇଥିଲେ। ଏହାପରେ ପୀଡ଼ିତା ପୋଲିସର ଅଭିଯୋଗ କରିଛନ୍ତି। ଆଉ ଏବେ ଏହି କ୍ରିକେଟରକୁ ପୋଲିସ ବାନ୍ଧିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।